ଗୋଧୂଳି ଗ୍ରାମରେ ହାତୀ ଉତ୍ପାତ, ଚିନ୍ତାରେ ଚାଷୀ। ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ହାତୀ ପଲ ବହୁ ଚାଷ ଜମିରେ ପଶି କ୍ଷୟକ୍ଷତି ଘଟାଇବାକୁ ଦେଖିଥିବା ମିଳିଛି। ଖବର ଅନୁସାରେ ଗତ ରାତି 10 ଟିକିଆ ହାତୀପଲ ଗୋଧୂଳି ଗ୍ରାମର ଚାଷ ଜମିରେ ପଶି ଫସଲ ଖାଇବା ସହିତ ମାଡ଼ି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗ୍ରାମର ସଞ୍ଜୟ ନାୟକ ଏବଂ ବିନୋଦ ନାୟକଙ୍କ ପନିପରିବା ଏହି ହାତୀପଲ ବହୁ ପରିମାଣରେ ନଷ୍ଟ କରିଥିବା ଜଣାପଡ଼ିଛି।
ବିନୋଦ ନାୟକ, ମୋ ଘର ଗୋଧୂଳି। ଜଣେ ଲୋକ ଆଉ ମୁଁ ଛୋଟ ଚାଷୀ। ମୁଁ ଚାଷ କରିଥିଲି ଚନା, ଆଳୁ, ପିଆଜ, ରସୁଣ, ଏଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି ହାତୀମାନେ। କେତେବେଳେ ଆସିକିରି ଆମେ ଜାଣିପାରିଲୁ ନାହିଁ। ଆଉ ତାହେଲେ ତୁମକୁ ଅନୁରୋଧ କହୁଛୁ, ତାହେଲେ ଚାଷୀମାନଙ୍କର କିଛି କ୍ଷତି ହେଇଛି, ତାହା କିଛି କରିବେ ବୋଲି ଆମେ ଜଣାଉଛୁ ଆପଣମାନଙ୍କୁ। ନଷ୍ଟ ହେଇଛି ସେଟା କିଛି ଆପଣ ଯାହା କରିବେ। ଆଉ ଏଇ ନୂଆ ସରକାରକୁ ଅନୁରୋଧ କରୁଛି, ଆମର ଯେଉଁ ଚାଷ କ୍ଷତି ହେଇଛି ସେଟା କ୍ଷତିପୂରଣ ଆପଣମାନେ ପ୍ରଦାନ କରନ୍ତୁ।
ସଞ୍ଜୟ ନାୟକଙ୍କ କୋବି ଚାଷ ନଷ୍ଟ ହୋଇଥିବା ବେଳେ ବିନୋଦ ନାୟକଙ୍କ ସୁଲା ଏବଂ ଆଳୁ ଗଛକୁ ଖାଇବା ସହିତ ଦଳି ଚକଟି ମାଡ଼ି ନଷ୍ଟ କରିଦେଇଛନ୍ତି। ତାଙ୍କ ଚାଷ ଜମି ଉପରେ ଥିବା ଏକ ଲିମ୍ବ ଗଛକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ତେବେ ଚାଷୀମାନେ କରିଥିବା ଚାଷ ଅମଳ ହେବା ପରେ ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିବାକୁ ଆଶା ରଖିଥିବା ବେଳେ ଏବେ ହାତୀପଲ ବହୁ ମାତ୍ରାରେ ଚାଷ ନଷ୍ଟ କରିଦେଇଥିବାରୁ ସମସ୍ତ ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ତେଣୁ ସେମାନଙ୍କୁ ବିଭାଗ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସଞ୍ଜୟ ନାୟକ, ଗୋଧୂଳି।
ଆପଣ ଏଇ ଯେଉଁ ହାତୀ
ରାତି ଆସିକରି ଖାଇ ଦେଇଛନ୍ତି ଆଉ।
ଆଚ୍ଛା।
ଏଇ ସକାଳେ ଯାଇକରି ଟିକେ ଗଣିତ ନାହିଁ ଆଉ। ଏଟା ତ 1200 ଗଛ ଲଗା ହେଇଥିଲା ଆଉ 12ଟା କୋବି ବି ନେଇନି। ଆପଣ ଯାହା କହିବେ ଆଉ କ୍ଷତିପୂରଣ ଏ ପୂରଣ କରିବେ ଆଉ ଅଧା ଯାହା ତ ପାଇମୁ ନା, ଗରିବ ଲୋକ ଆଉ ନା ଖାଉଛୁ, ଏଇ ଚାଷ କରି କରି ଖାଉଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।